ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋକାନୁବର୍ତ୍ତନ କ'ଣ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଦେଖିବା କ'ଣ? ଜାନୁବର୍ତ୍ତନ। ଠିକ୍ ଅଛି। ଆଲୋକାନୁବର୍ତ୍ତନ ମାନେ ଫାଷ୍ଟ କ'ଣ କହିଦେଉଛି ମୁଁ। ଯେତେବେଳେ ଗୋଟେ ଗଛଟେ କ'ଣ କରେ? ଆଲୋକ ଆଡ଼କୁ ଗତି କରେ। ମନେକର ଏଠି ଗୋଟେ କିଛି ଗୋଟେ ଛାତଟେ ଅଛି କି କ'ଣ ଗୋଟେ ଅଛି, ତାହେଲେ ଗଛଟା ଦେଖିବ ଯୁଆଡ଼ୁ ସୂର୍ଯ୍ୟ ଆସୁଥିବ ସେଇ ଆଡ଼କୁ ବେଣ୍ଡ ହେଇଯିବ। ତାହେଲେ ଯେଉଁ ଆଲୋକ ଆଡ଼କୁ ଗତି କରେ ଗଛ, ଏଇଟାକୁ ଆମେ କ'ଣ କୁହନ୍ତି? ଆଲୋକାନୁବର୍ତ୍ତନ ବୋଲି କୁହନ୍ତି। ଏବେ ଆମେ ଦେଖିବା କ'ଣ ଜାନୁବର୍ତ୍ତନ କ'ଣ। ଠିକ୍ ଅଛି। ଜାନୁବର୍ତ୍ତନ, ଯା ମାନେ କ'ଣ? ପୃଥିବୀ। ତାହେଲେ ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ତାହେଲେ ଆମେ ଯେଉଁ ଚାଲୁଛନ୍ତି କି ଯେଉଁ ସେଓଟା ତଳକୁ ପଡ଼ୁଛି, ତାହେଲେ ଯାହା ବି ତଳକୁ ଯାଉଛି, ଆଉ ଆମ ପୃଥିବୀ ତ ଗୋଲ ନା, ଆମେ ପୃଥିବୀ ଉପରେ ଏମିତି ରହୁଛନ୍ତି, ତ ପୃଥିବୀ ବୁଲୁଛି, ଆମେ ପଡ଼ୁନାହାନ୍ତି। କାହିଁକି ନା କ'ଣ ପାଇଁ ପଡ଼ୁନାହାନ୍ତି? ପୃଥିବୀ ତ ଏମିତି ବୁଲୁଛି ନା। ତାହେଲେ ମାଧ୍ୟାକର୍ଷଣ ବଳ ହିଁ ଆମକୁ କ'ଣ କରିଛି? ଟାଣିକି ଧରିଛି। ତାହେଲେ ଏ ଯେଉଁ ମାଧ୍ୟାକର୍ଷଣ ବଳ କ'ଣ କରେ? ସବୁବେଳେ ପୃଥିବୀର କେନ୍ଦ୍ର ଆଡ଼କୁ ବସ୍ତୁକୁ ଟାଣେ, ମାନେ ଆକର୍ଷଣ କରେ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶବିଶେଷ ମାଟି ତଳକୁ ପ୍ରବେଶ କରେ। ତାହେଲେ ଉଦ୍ଭିଦର ଯେଉଁ ଚେରଟା ଥାଏ, ସେଇଟା କେଉଁଠିକି? ଗଛ ଉପରେ ବଢ଼େ କି ନା ମାଟି ତଳକୁ ଯାଏ? ତାହେଲେ ସେ ଯେଉଁ ଉଦ୍ଭିଦର ଅଂଶଟା କ'ଣ କରେ? ମାଟି ତଳକୁ କାହା ପାଇଁ ଗତି କରେ? ମାଧ୍ୟାକର୍ଷଣ ବଳ ପାଇଁକି ଗତି କରେ। ଏଇଟାକୁ ହିଁ ଆମେ କ'ଣ କୁହନ୍ତି? ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ। ତାହେଲେ ଆଲୋକ ଆଡ଼କୁ ଯେଉଁ ଗଛଟା ଗତି କରେ, ସେଇଟା ହେଉଛି ଆଲୋକ ଅନୁବର୍ତ୍ତନ। ପୃଥିବୀର କେନ୍ଦ୍ର ଆଡ଼କୁ ଚେରଟା ଗତି କରେ, ତାକୁ ଆମେ କୁହନ୍ତି ଜାନୁବର୍ତ୍ତନ। ତାହେଲେ ପିଲାମାନେ, ଏଇ ଯେଉଁ ସୂର୍ଯ୍ୟଙ୍କ ଆଡ଼କୁ ଗତି କଲା, ସେଇଟା ହେଲା କ'ଣ? ଅନୁକୂଳ, ସୂର୍ଯ୍ୟଙ୍କ ଦିଗରେ ଯାଉଛି। ଦେଖ, ତାହେଲେ ପିଲାମାନେ ଦେଖ, ଇଏ ରହିଲା ଆମ ସୂର୍ଯ୍ୟ, ଏଠି ରହିଲା ଆମର ଗଛଟା, ଏଠି ରହିଲା ତଳେ ମାଧ୍ୟାକର୍ଷଣ। ତାହେଲେ ଗଛର ଚେରଟା ଆସୁଛି କୁଆଡ଼େ? ମାଧ୍ୟାକର୍ଷଣ ଦିଗରେ। ଯେହେତୁ ଦିଗରେ ଆସୁଛି, ତାହେଲେ ସେଇଟା ହେଲା କ'ଣ? ଅନୁକୂଳ ଜାନୁବର୍ତ୍ତନ। କିନ୍ତୁ ଏ ଗଛର ଉପରି ଭାଗଟା, କାଣ୍ଡଟା କେଉଁ ଆଡ଼କୁ ବଢ଼ୁଛି? ସୂର୍ଯ୍ୟଙ୍କ ଆଡ଼କୁ, ୟାର ଅପୋଜିଟ୍ ଡିରେକ୍ସନରେ, ମାନେ ମାଧ୍ୟାକର୍ଷଣ ବିପରୀତ ଡିରେକ୍ସନରେ। ତାହେଲେ ଯେଉଁ କାଣ୍ଡଟା ବୃଦ୍ଧି ହେଉଛି ସୂର୍ଯ୍ୟ ଆଡ଼କୁ, ସେଇଟା ହେଉଛି କ'ଣ? ପ୍ରତିକୂଳ ଜାନୁବର୍ତ୍ତନ। ଚେର ଆସୁଛି ତଳକୁ, ସିଏ ହେଲା ଅନୁକୂଳ ଜାନୁବର୍ତ୍ତନ। କାଣ୍ଡ ଯାଉଛି ଉପର ଆଡ଼କୁ, ସିଏ ହେଲା ପ୍ରତିକୂଳ ଜାନୁବର୍ତ୍ତନ। ସେମିତି ଓଲଟାଟା ଦେଖ। ଓଲଟାଟା କ'ଣ ଦେଖ, ସୂର୍ଯ୍ୟଙ୍କ ଆଡ଼କୁ କାଣ୍ଡ ଗତି କରୁଛି ମାନେ ଆଲୋକାନୁବର୍ତ୍ତନ। ଯେହେତୁ ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଛି, ସେଇଟା ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ। କିନ୍ତୁ ଚେରଟା କ'ଣ କରୁଛି? ସୂର୍ଯ୍ୟଙ୍କର ବିପରୀତ ଦିଗକୁ ଯାଉଛି, ସେଥିପାଇଁ କି ସିଏ ହେଲା କ'ଣ? ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାହେଲେ ଯିଏ ଅନୁକୂଳ ଜାନୁବର୍ତ୍ତନ, ସିଏ ହେଉଛି ପ୍ରତିକୂଳ ଆଲୋକାନୁବର୍ତ୍ତନ। ଯିଏ ଅନୁକୂଳ ଆଲୋକାନୁବର୍ତ୍ତନ, ସେ ହେଉଛି ପ୍ରତିକୂଳ ଜାନୁବର୍ତ୍ତନ। ତାହେଲେ ବୁଝିପାରିଲ? ତାହେଲେ ଦେଖ, କ'ଣ ଲେଖା ହେଇଛି? ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦରେ ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତାହେଲେ ମାଧ୍ୟାକର୍ଷଣ ପାଇଁକି ଉଦ୍ଭିଦର କେଉଁ ଅଂଶ, ଚେର ଆଉ ମୂଳ କ'ଣ କରିବ? ପୃଥିବୀର କେନ୍ଦ୍ର ଆଡ଼କୁ ଯିବ। ସେଇଥିପାଇଁ ତାକୁ କ'ଣ କୁହନ୍ତି? ଅନୁକୂଳ। ଯେହେତୁ ଅନୁକୂଳ ଦିଗରେ ଯାଉଛି, ତାକୁ ଆମେ କୁହନ୍ତି ଅନୁକୂଳ ଜାନୁବର୍ତ୍ତନ। କିନ୍ତୁ ଉଦ୍ଭିଦର କାଣ୍ଡ ତାର ବିପରୀତ ଦିଗକୁ ଗତି କରେ, ଯେଉଁଟାକି ମୁଁ ଏବେ କହିଲି। କାଣ୍ଡଟା କ'ଣ କରୁଛି? ଆଲୋକ ଆଡ଼କୁ ଯାଉଛି, ସେଥିପାଇଁ ତାକୁ କ'ଣ କୁହନ୍ତି? ପ୍ରତିକୂଳ ଜାନୁବର୍ତ୍ତନ। ତାହେଲେ ଦେଖ, ଏଇ ଇମେଜରୁ ତୁମେମାନେ ବୁଝିପାରିବ। ତାହେଲେ ପିଲାମାନେ ଦେଖ, ଏଇ ଇମେଜ, ଚେରଟା କ'ଣ କରୁଛି? ଗ୍ରାଭିଟି ଆଡ଼କୁ ଯାଉଛି, ସେଥିପାଇଁ କି ସିଏ ହେଲା ଅନୁକୂଳ ଆଲୋକାନୁବର୍ତ୍ତନ। ଆଉ ଯେଉଁ କାଣ୍ଡଟା କ'ଣ କରୁଛି? ସୂର୍ଯ୍ୟଙ୍କ ଆଡ଼କୁ ଯାଉଛି, ମାନେ ଗ୍ରାଭିଟି ଇଆଡ଼କୁ ରହିଲା ବେଳକୁ ସିଏ ଅପୋଜିଟ୍ ଡିରେକ୍ସନ୍ ଯାଉଛି, ସେଥିପାଇଁ କି ସିଏ ହେଲା ପ୍ରତିକୂଳ ଜାନୁବର୍ତ୍ତନ। କିନ୍ତୁ ଅନୁକୂଳ ଆଲୋକାନୁବର୍ତ୍ତନ, କାହିଁକିନା ଆଲୋକର ଅନୁକୂଳ ଦିଗରେ ଯାଉଛି। ଚେର ଯେମିତି ଅନୁକୂଳ ଜାନୁବର୍ତ୍ତନ ହେଲା, ସେମିତି ସେ କ'ଣ ହେବ? ପ୍ରତିକୂଳ ଆଲୋକାନୁବର୍ତ୍ତନ, କାହିଁକିନା ଆଲୋକର ଅପୋଜିଟ୍ ଡିରେକ୍ସନରେ ଯାଉଛି। ହେଲା। ତାପରେ କ'ଣ କଲା ଦେଖ ପିଲାମାନେ, ଆମେ ଗୋଟେ ପରୀକ୍ଷଣଟା କରିବା। କ୍ରମବର୍ଦ୍ଧିଷ୍ଣୁ ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ କିଛି ଦିନ ରଖିଲେ, ମାନେ ଯେଉଁ ଗଛଟା ଏମିତି ବଢ଼େ, ତାକୁ ଏମିତି ନ ରଖି ତୁମେ କ'ଣ କରିବ? କୁଣ୍ଡଟାକୁ ଏମିତି କରିକି ଗଛଟାକୁ ଏମିତି ରଖିବ। ତାହେଲେ ଦେଖିବ ପିଲାମାନେ, କ'ଣ ହେବ? ଏ ଗଛଟା, ସୂର୍ଯ୍ୟ କ'ଣ ଇଆଡ଼ୁ ଆସୁଛନ୍ତି? ସୂର୍ଯ୍ୟ ଇଆଡ଼ୁ ଆସିବେ, ସେଥିପାଇଁ ଗଛଟା ଦେଖିବ ଧୀରେ ଧୀରେ କ'ଣ କରିବ କହିଲ? ଏମିତି ବେଣ୍ଡ ହେଇଯିବ। ହେଲା, ଗଛଟା ଏମିତି ଉପର ଆଡ଼କୁ ବେଣ୍ଡ ହେଇଯିବ। ତାହେଲେ ପିଲାମାନେ ଦେଖ, ସେ କ'ଣ କହିଛି? ଯଦି ତୁମେ ସମାନ୍ତରାଳ ଭାବେ କିଛି ଦିନ ରଖିବ, ତାହେଲେ କ'ଣ ହେବ? ବୃଦ୍ଧିରେ ପରିବର୍ତ୍ତନ ଦେଖାଯାଇ କାଣ୍ଡଟା କ'ଣ କରିବ? ଆଲୋକ ଆଡ଼କୁ ଓ ଚେରଟା କ'ଣ କରିବ? ଆଲୋକର ବିପରୀତ ଦିଗକୁ, ଅର୍ଥାତ୍ ମାଟିକୁ ଯିବ। ଚେରଟା କୁଆଡ଼େ ଯିବ? ଉପରକୁ ଯିବ କି ମାଟି ତଳକୁ ଯିବ? ତାହେଲେ ଉଦ୍ଭିଦରେ ଏଇ ଯେଉଁ ଅନୁବର୍ତ୍ତନୀୟ ଗତି ବା ଚଳନ ହୋଇଥାଏ, ସେଇଟା କେମିତି ହୁଏ? ତାହେଲେ ଉଦ୍ଭିଦ ଶରୀର ମଧ୍ୟ ଦେଇ ହରମୋନ୍ ଗତି କରେ। ତାହେଲେ ଉଦ୍ଭିଦରେ ଯେଉଁ ଫାଇଟୋ ହରମୋନ୍ ଅଛି, ସେଇଟା ପାଞ୍ଚ ପ୍ରକାର, ସେଇଟା ତୁମେ ଜାଣିପାରୁଛ। ତାହେଲେ ଉଦ୍ଭିଦରେ ଯେଉଁ ହରମୋନ୍ ଅଛି, ସେ କ'ଣ କରୁଛି? ଗଛଟିକୁ ଯେତେବେଳେ ସମାନ୍ତରାଳ ଭାବେ ରଖିଦେଉଛ, ହରମୋନ୍ର ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ। ମନେକର ଏଇଟା ହେଲା ଗୋଟେ କୁଣ୍ଡ। ତୁମେ ଯେତେବେଳେ ଏଇଠି ତୁମେ ଗଛଟାକୁ ଏମିତି ରଖିଦେଲ, ତାହେଲେ ହରମୋନ୍ଟା କେଉଁଠି ପଳେଇ ଆସିବ? ଏଇ ଜାଗାକୁ। ଦେଖ, ହରମୋନ୍ଟା କେଉଁଠିକି ପଳେଇ ଆସିଲା? ଏଇ ଜାଗାକୁ ପଳେଇ ଆସିଲା।
ତାମାନେ ଏଇ ଜାଗାରେ କ'ଣ ହେଲା? ହରମୋନ୍ଟା ବୃଦ୍ଧି ପାଇଲା, କିନ୍ତୁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ହରମୋନ୍ର ସାନ୍ଦ୍ରତା କମ୍। ତାହେଲେ ଏଇଠି ଯେତେବେଳେ ହରମୋନ୍ ପଳେଇଲା, ଏଠି କ'ଣ ଥିବ? ଏଇ ଉପର ଅଂଶରେ ହରମୋନ୍ଟା କମ୍ ଥିବ, ସେଥିପାଇଁ କି ଏଇ ଜାଗାଟା ଦେଖିବ ବଢ଼ିବନି, ହେଲା। ତାହେଲେ କେଉଁଠି ବଢ଼ିବ? ଯେଉଁଠି ହରମୋନ୍ ଅଛି। କାହିଁକିନା ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇଥାଏ ନା। ତାହେଲେ ଏଇଠି ହରମୋନ୍ କ'ଣ ହେବ? ବୃଦ୍ଧି ପାଇବ। ସେଥିପାଇଁ କି କ'ଣ ହୁଏ? ବୃଦ୍ଧି କମ୍ ହୁଏ ଆଉ କାଣ୍ଡର ବୃଦ୍ଧି, ଏଇ ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଯାଏ। ତାହେଲେ ଏଇଠି ଦେଖ, ବୃଦ୍ଧି ହେଲା କେଉଁଠି? କାଣ୍ଡର ବୃଦ୍ଧି ହେଲା ଏଇ ତଳ ଅଂଶରେ, ଏଠି ବୃଦ୍ଧି ହେଲା ନାହିଁ। ସେଥିପାଇଁ ଇଏ କ'ଣ କରିବ? ଏମିତି ବେଣ୍ଡ ହେଇକି ଆଲୋକ ଆଡ଼କୁ ଗତି କରିବ। ବୁଝିପାରିଲ? ତାପରେ ପଚାରିଛି, କିନ୍ତୁ ହରମୋନ୍ ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ହେଲା, ମୂଳର ଯେଉଁ ଅଂଶରେ ହରମୋନ୍ର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ। କିନ୍ତୁ ଦେଖ, ତୁମେ କାଣ୍ଡ କେସ୍ରେ ଦେଖିଲ କ'ଣ? ଯଦି ଯେଉଁଠି ହରମୋନ୍ ଅଧିକ ହେବ, ସେଇଠି ବୃଦ୍ଧି ଅଧିକ ହେବ। କିନ୍ତୁ ଚେର କେସ୍ରେ କ'ଣ ହୁଏ? ମୂଳ କେସ୍ରେ ଯେତେବେଳେ ଯେଉଁ ଅଂଶରେ ହରମୋନ୍ର ସାନ୍ଦ୍ରତା କମ୍ ରହିବ, ସେଠାରେ ବୃଦ୍ଧି ଅଧିକ ହେବ। ବୁଝିପାରୁଛ? ଯେଉଁଠି ହରମୋନ୍ କମ୍ ରହିବ, ସେଠି ହେବ ବୃଦ୍ଧି ଅଧିକା ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ, ସେଠାରେ ବୃଦ୍ଧି ହ୍ରାସ ପାଏ। କାଣ୍ଡରେ ଯେଉଁଠି ହରମୋନ୍ ଅଧିକ ହେବ, କାଣ୍ଡଟା ବୃଦ୍ଧି ପାଇବ, କିନ୍ତୁ ଚେରରେ ଯେଉଁଠି ସାନ୍ଦ୍ରତାଟା କମ୍ ହେବ, ସେ ସେଠି ବୃଦ୍ଧି ପାଇବ। ମାନେ ଯେତେବେଳେ ମୂଳରେ ଆମକୁ ବେଶୀ ହରମୋନ୍ ଦରକାର ନାହିଁ ବୃଦ୍ଧି ପାଇଁକିନା ମୂଳରେ, କାରଣ ମୂଳରେ କମ୍ ହରମୋନ୍ ରହିଲେ ହିଁ ତା'ର ବୃଦ୍ଧି ହେବ। ଫଳରେ ମୂଳର ବୃଦ୍ଧି କାଣ୍ଡର ବୃଦ୍ଧିର ବିପରୀତ ହୋଇଥାଏ ଦିଗରେ ହୋଇଥାଏ। ତାହେଲେ ବୁଝିପାରୁଛ? ନହେଲେ ଯଦି ସେୟା ହୁଅନ୍ତା କି ଚେର କାଣ୍ଡ ଯଦି ଅଧିକ ହରମୋନରେ ବୃଦ୍ଧି କରୁଛି, ଚେର ବି ଯଦି ସେମ୍ ଅଧିକ ହରମୋନରେ ବୃଦ୍ଧି କରନ୍ତା, ତାହେଲେ କାଣ୍ଡ ଆଉ ଚେର ସେମ୍ ମେ ବି ସେମ୍ ଡିରେକ୍ସନରେ ଯାଇଥାନ୍ତେ। ସେଥିପାଇଁ କାଣ୍ଡ ଆଉ ଚେର ଅପୋଜିଟ୍ ଡିରେକ୍ସନରେ ଯାଆନ୍ତି, କାହିଁକିନା କାଣ୍ଡକୁ ଦରକାର ବେଶୀ ହରମୋନ୍, ଚେରକୁ ଦରକାର କମ୍ ହରମୋନ୍ ବୃଦ୍ଧି ପାଇଁକି। ସେଥିପାଇଁକି ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇଯାଏ, ଚେରଟା ସେଥିପାଇଁ କୁଆଡ଼େ ଯାଏ? ମାଟି ତଳ ଆଡ଼କୁ ଯାଏ, କାଣ୍ଡ ଡିରେକ୍ସନରେ ନ ଯାଇକି। ତାହେଲେ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା। ବାହ୍ୟରୁ ଉଦ୍ଦୀପନା ମୁଁ କହିଛି, ଯେଉଁଠୁ ଆମେ କ'ଣ ଷ୍ଟିମୁଲସ୍ ଗ୍ରହଣ କରନ୍ତି। କ'ଣ କ'ଣ ଗଛ କ'ଣ କ'ଣ ଉଦ୍ଦୀପନା ଗ୍ରହଣ କରିବ? ଆଲୋକ, ମାଧ୍ୟାକର୍ଷଣ, ଜଳ, ରାସାୟନିକ ପଦାର୍ଥ ଯାହା ବି ସବୁ ଦିଆହେବ, ଏଗୁଡ଼ାକ ପାଇଁକି ଏମାନେ ସବୁ କ'ଣ କରିବେ? ରେସ୍ପନ୍ସ ଦେଖେଇବେ। ସବୁ ଜିନିଷର ଷ୍ଟିମୁଲସ୍ର ରେସ୍ପନ୍ସ ଥାଏ, ମାନେ ସବୁ ଉଦ୍ଦୀପନାର ଅନୁକ୍ରିୟା ଥାଏ। ତାହେଲେ ଏଇ ଯେଉଁ ଏଇତିକ ମାନେ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଆଉ ରାସାୟନିକ ପଦାର୍ଥ ପାଇଁକି ଉଦ୍ଦୀପନା କେଉଁଠି ଦେଖାଯିବ? କାଣ୍ଡରେ, ଚେରରେ ଆଉ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହେବ, ଯାହାଦ୍ୱାରା ଇଏ ରେସ୍ପନ୍ସ ସହକାରେ ଏଇମାନେ ରେସ୍ପନ୍ସ ଦେଖେଇବେ। ତାହେଲେ କ'ଣ ଏମାନେ ରେସ୍ପନ୍ସ ଦେଖେଇବେ? ସେଠାରେ ହରମୋନ୍ କ୍ଷରଣ ବୃଦ୍ଧି ପାଇବ ଓ ସେଗୁଡ଼ିକର ବୃଦ୍ଧି ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହେବ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତା'ର ବିପରୀତ ଦିଗକୁ ବଢ଼ି ଚାଲେ। ତାହେଲେ ଯେଉଁ ଆଲୋକ ଆସୁଛି, ଆଲୋକ ଆଡ଼କୁ କାଣ୍ଡଟା ବୃଦ୍ଧି ପାଉଛି କି ମାଧ୍ୟାକର୍ଷଣ ଆଡ଼କୁ ସେ ବୃଦ୍ଧି ପାଉଛି? କ'ଣ ପାଇଁ ବୃଦ୍ଧି ପାଉଛି? କାହିଁକିନା ଏ ଆଲୋକ, ଏ ମାଧ୍ୟାକର୍ଷଣ, ଇଏ ହେଉଛନ୍ତି ଗୋଟେ ଉଦ୍ଦୀପନା। ଏଇ ଉଦ୍ଦୀପନାକୁ ଗ୍ରହଣ କରିବା ପାଇଁ ଚେରଟା ତଳ ଆଡ଼କୁ ଯାଉଛି ମାଧ୍ୟାକର୍ଷଣ ପାଇଁକି, କାଣ୍ଡଟା ଯାଉଛି ଆଲୋକ ଆଡ଼କୁ କ'ଣ ସୂର୍ଯ୍ୟଙ୍କ ପାଇଁ। ମାନେ ଏଇ ଉଦ୍ଦୀପନାକୁ ସେମାନେ ଗ୍ରହଣ କରିବା ପାଇଁ ସେଇ ଆଡ଼କୁ ବଙ୍କେଇ ଯାଉଛନ୍ତି। ସେହିପରି ଭାବରେ ଉଦ୍ଭିଦର ସମନ୍ୱୟ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ସମାହିତ ହୋଇଥାଏ। ତାହେଲେ ବୁଝିପାରିଲ? ଯେଉଁଆଡ଼େ ସୂର୍ଯ୍ୟ ସେଇଆଡ଼େ ଯାଉଛି ଗଛର କାଣ୍ଡ, ଯେଉଁ ଆଡ଼କୁ ମାଧ୍ୟାକର୍ଷଣ ସେଆଡ଼କୁ ଯାଉଛି ଚେର। ମାନେ ଏ ମାଧ୍ୟାକର୍ଷଣ ଶକ୍ତି ହେଉ କିମ୍ବା ସୂର୍ଯ୍ୟ ହୁଅନ୍ତୁ, ଇଏ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ଗୋଟେ ଗୋଟେ ଉଦ୍ଦୀପନା, ଯାହା ପାଇଁକି କାଣ୍ଡରେ କିମ୍ବା ଚେରରେ ପରିବର୍ତ୍ତନ ଦେଖାହେଉଛି। ଏମିତି ଉଦ୍ଭିଦରେ ସବୁ ସମନ୍ୱୟ ନିୟନ୍ତ୍ରଣ ରାସାୟନିକ ପ୍ରକ୍ରିୟାରେ କ'ଣ ଏଇ ଯେଉଁ ହରମୋନ୍ ଦ୍ୱାରା ସମାହିତ ହୋଇଥାଏ। ତାହେଲେ ଜାଣିପାରୁଛ ଚାପ୍ଟର ନା ନିୟନ୍ତ୍ରଣ ଆଉ ସମନ୍ୱୟ କ'ଣ ପାଇଁ ଦିଆଯାଇଛି? ତାପରେ ଗଲା, ତାପରେ ଆସିଲା ଆମର ବୃଦ୍ଧିରେ ଆଉ କ'ଣ ସ୍ୱତନ୍ତ୍ର ଚଳନ ସବୁ ଦେଖାଯାଏ। ତାହେଲେ ଗୋଟିଏ ଲାଜକୁଳି ଲତା ଡାଳ ବା ପତ୍ରକୁ ଛୁଇଁ ଦେବା ମାତ୍ରେ ତା'ର ପତ୍ର ଗୁଡ଼ିକ ସଙ୍କୁଚିତ ହୋଇ ଝାଉଁଳି ପଡ଼େ। ଦେଖିଥିବ, ତମ ଭାରି ମଜା ଲାଗୁଥିବ ଯେତେବେଳେ ଛୋଟବେଳେ ତୁମେ କ'ଣ କରିଥିବ, ଲାଜକୁଳି ଲତାକୁ ଗୋଡ଼ ହାତ ମାରିଦେବ, ଦେଖିବ ସେ କ'ଣ ହେଇଯିବ? ପୁରା ଲାଜେଇଯାଏ ନା, ପୁରା ବନ୍ଦ ହେଇଯାଏ ପତ୍ରଟା। ତାପରେ କିଛି ସମୟ ପରେ ସେ ଖୋଲେ। ତାହେଲେ ତୁମେ ଯେଉଁ ତାକୁ ସ୍ପର୍ଶ କଲ, ସିଏ କ'ଣ ଗୋଟେ ତା ପାଇଁ ଉଦ୍ଦୀପନା ନାହିଁ? ଆଉ ସେ ଉଦ୍ଦୀପନାର ରେସ୍ପନ୍ସ ଦେଖିବା ପାଇଁକି, ମାନେ ତା ଅନୁକ୍ରିୟା ଦେଖିବା ପାଇଁ ସେ କ'ଣ ହେଲା? ବନ୍ଦ ହେଇଗଲା। ଯେମିତି ଗୋଟେ ତେଲୁଣି ପୋକଟେ ଯାଉଥିବ, ତୁମେ ତାକୁ ଟଚ୍ କରିଦେଲେ ସେ କ'ଣ ହେଇଯିବ? ଏମିତି କଏନ୍ ଭଳିଆ ହେଇଯିବ। ମାନେ ତୁମର ସେ ସ୍ପର୍ଶକୁ ଉଦ୍ଦୀପନା ଦେଖେଇକି, ଉଦ୍ଦୀପନାକୁ ଗ୍ରହଣ କରିକି ସିଏ ଅନୁକ୍ରିୟା ପ୍ରଦର୍ଶନ କଲା। ଯେମିତି ତୁମକୁ ଷ୍ଟାର୍ଟିଂରୁ ଏକ୍ଜାମ୍ପଲ୍ କହିଥିଲି, ତୁମକୁ ଯଦି ଗୋଟେ କିଏ ବାଡ଼େଇବ, ତୁମେ ତାକୁ କ'ଣ କରିବ? ମାନେ ତୁମେ ସେଇ ମାଧ୍ୟମରେ ଅନୁକ୍ରିୟା ଉଦ୍ଦୀପନା ଗ୍ରହଣ କରିକି ତାକୁ ଗୋଟେ ଢୋକିନି ଲଗେଇଦେବ, ଯାହାଫଳରେ ତୁମେ ତାର ରେସ୍ପନ୍ସଟା ଦେଖେଇଲ।
ତାହେଲେ ଦେଖ, ତାହେଲେ ଏହିପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ବୃଦ୍ଧି ସଂଘଟିତ ହୁଏ ନାହିଁ। ତାହେଲେ ଇଏ ହେଉଛି ବୃଦ୍ଧି ସ୍ୱତନ୍ତ୍ର ଚଳନ। ଦେଖ, ସୂର୍ଯ୍ୟଙ୍କ ଆଡ଼କୁ କାଣ୍ଡ ଯେତେବେଳେ ଗତି କରେ, କାଣ୍ଡ ବଢ଼େ ନା ନାହିଁ? ବୃଦ୍ଧି ହୁଏ। ଚେର ବି ସେମିତି କ'ଣ ହୁଏ? ବଢ଼େ ନା ନାହିଁ? କିନ୍ତୁ ଇଏ ଗୋଟେ ଏମିତି ଚଳନ ଯେଉଁଥିରେ କିଛି ବଢ଼ିବନି ଗଛ। ଲାଜକୁଳି ଲତାକୁ ତୁମେ ଏମିତି ଟଚ୍ କରିଦେଲେ ସେ ଯେଉଁ ବନ୍ଦ ହେଇଯାଉଛି, ତାର କିଛି ବୃଦ୍ଧି ପରିବର୍ତ୍ତନ ହେଉଛି? ବୃଦ୍ଧି ପରିବର୍ତ୍ତନ ହେଉନି, କିନ୍ତୁ ସେ ଗୋଟେ ଅନୁକ୍ରିୟା ଦେଖାଉଛି, ଯେଉଁ ଅନୁକ୍ରିୟା କି ଖୁବ୍ କମ୍ ସମୟ ପାଇଁ ରହୁଛି। ମାନେ ସେ ପତ୍ରଟା କ୍ଲୋଜ୍ ହେଇଯାଉଛି, ପୁଣି କିଛି ସମୟ ପାଇଁ ଖୋଲିଯାଉଛି। ମାନେ ଏଇଟା ବୃଦ୍ଧି ସ୍ୱତନ୍ତ୍ର ଚଳନ, ମାନେ ଯେଉଁଟାକି ବୃଦ୍ଧିରେ କୌଣସି ପ୍ରଭାବ ପକାଏ ନାହିଁ। ଆଉ ଏଇ ଯେଉଁ ଅନୁକ୍ରିୟାଟା ଦେଖାଏ, ସେଇଟା ଖୁବ୍ କମ୍ ସମୟ ପାଇଁ ଦେଖାଏ। ସେଥିପାଇଁ କି ଉଦ୍ଭିଦଟି ଛୁଇଁଥିବା ସ୍ଥାନର କୋଷରୁ ଅନ୍ୟ ଗୋଟେ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। ଯେତେବେଳେ ତୁମେ ଗଛଟା ଛୁଇଁ ଦିଅ, ତାହେଲେ ସେ କ'ଣ ହୁଏ? ଯେଉଁଠି ଛୁଇଁଥିବ ସେଇ ଜାଗାରେ ଯେଉଁ କୋଷ ଥିବ, ସିଏ କ'ଣ କରିବ? ଆଉ ଗୋଟେ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦଟା ପ୍ରେରିତ କରିବ। ତାପରେ କ'ଣ ହେବ? ଏମିତି ହେଇକି ଅନ୍ୟ ପତ୍ର ଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ ଓ ସେଗୁଡ଼ିକ ଝାଉଁଳି ପଡ଼ନ୍ତି। ଏମିତି ଗୋଟାଏ ପତ୍ର ଆଗ ରେସ୍ପନ୍ସ ଗ୍ରହଣ କରିକି ସେ ସମସ୍ତଙ୍କୁ ବାର୍ତ୍ତାଟା ପଠାଇଦେବ, ଯାହାଫଳରେ କି ସବୁ ପତ୍ର ଗୁଡ଼ା କ'ଣ ହେବ? ଝାଉଁଳି ପଡ଼ିବ। ତାହେଲେ ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନକୁ ଅନ୍ତଃକୁଞ୍ଚନ ଗତି କୁହାଯାଏ। ତାହେଲେ ପିଲାମାନେ, ତୁମେ ଯେତେବେଳେ ଗଛଟାକୁ, ଲାଜକୁଳି ଲତାକୁ ଟଚ୍ କରିବ, ଆଟ୍ ଏ ଟାଇମ୍ ଭଡ଼ାସ କିନି ଦେଖିବ ସବୁ ପତ୍ର ଗୁଡ଼ା ବନ୍ଦ ହେଇଯାଏ। ଯଦିଓ ଗୋଟାଏ ପତ୍ର, ମାନେ ଯେଉଁ ଜାଗାକୁ ଟଚ୍ କଲ ସେଇ ଜାଗାରୁ ରେସ୍ପନ୍ସ ଚାରିଆଡ଼କୁ ଯାଏ, କିନ୍ତୁ ସେଇଟା ଏତେ ସ୍ପିଡ଼ ହୁଏ ଯେ ତୁମେ ସାଙ୍ଗେ ସାଙ୍ଗେ ଟଚ୍ କରିବା ମାତ୍ରେ ସେ ପତ୍ରଟା କ'ଣ ହେଇଯାଏ? ଝାଉଁଳି ପଡ଼େ। ତାହେଲେ ଏଇ ଯେଉଁ ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ, ମାନେ ବହୁତ ଫାଷ୍ଟ ହେଉଛି ରାସାୟନିକ ପରିବର୍ତ୍ତନ, ଆକୁ କୁହନ୍ତି ଅନ୍ତର୍କୁଞ୍ଚନ ଗତି। ତୁମକୁ ପଚାରିବ, ଲାଜକୁଳି ଲତା ଯେଉଁ ଝାଉଁଳି ପଡ଼େ, ସ୍ପର୍ଶଜନିତ ଉଦ୍ଦୀପନା ଗ୍ରହଣ କରି ଲାଜକୁଳି ଲତା ଝାଉଁଳି ପଡ଼ିବାକୁ ଏହାର କେଉଁ ଗତି କୁହାଯାଏ? ତାହେଲେ ତୁମର ଆନ୍ସର୍ କ'ଣ ଲେଖିବ ତୁମେ? ଅନ୍ତଃକୁଞ୍ଚନ ଗତି। ବୁଝିପାରିଲ ତାହେଲେ? ଆଉ ଏଇ ଅନ୍ତଃକୁଞ୍ଚନ ଗତି ମାଧ୍ୟମରେ ଉଦ୍ଭିଦର କୌଣସି ପ୍ରକାର ବୃଦ୍ଧିଜନିତ ପରିବର୍ତ୍ତନ ହୁଏନି। କିନ୍ତୁ ଯେହେତୁ ତୁମେ ଉଦ୍ଦୀପନା ଦେଇଛ, ସେ ଉଦ୍ଦୀପନାର ଅନୁକ୍ରିୟା ଦେଖାଇବା ପାଇଁକି ସେ ପତ୍ରଟା କ'ଣ କରେ? ଖୁବ୍ କମ୍ ସମୟ ପାଇଁକି ଝାଉଁଳି ପଡ଼େ। ହେଲା? ତାହେଲେ ପିଲାମାନେ, ଦେଖିବା ଆମେ ମଣିଷରେ ନିୟନ୍ତ୍ରଣ ଆଉ ସମନ୍ୱୟ କେମିତି ହେଉଛି। ଠିକ୍ ଅଛି। ତାହେଲେ ମଲ୍ଲି ଫୁଲର ବାସ୍ନା ଆମକୁ ଆକର୍ଷଣ କରେ, ଭଲ ଲାଗେ। ଖରାଦିନ ତ ଆସିଲାଣି, ମଲ୍ଲି ଫୁଲ ଫୁଟିବ। କିନ୍ତୁ ପଚା ଶବର ଦୁର୍ଗନ୍ଧ ଆମେ ଆପେ ଆପେ କ'ଣ ହେଇଯାଉ? ଗନ୍ଧ ହୁଏ ଆମକୁ, ଆମେ ଦୂରେଇ ଯାଉ ସେଥିରୁ। ଗୋଟିଏ ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ନିରୀକ୍ଷି ଦେଖୁ, କିନ୍ତୁ ଯଦି ହଠାତ୍ ଗୋଟିଏ ପୋକ ଆମ ଆଖି ଆଗକୁ ମାଡ଼ି ଆସେ, ଆମେ କ'ଣ କରିବା? ଆଖି ପତାକୁ ଆପେ ଆପେ ବନ୍ଦ କରିଦେଉ। ତାହେଲେ ଏଇସବୁ ଘଟଣା ଯେଉଁ ଘଟୁଛି, ଶରୀର ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ବୁଝେଇବି ତୁମକୁ। ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ। ତାହେଲେ ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି, ମାନେ ଆମ ଶରୀରର ସ୍ନାୟୁତନ୍ତ୍ର, ସେ କାହାକୁ କାହାକୁ ନେଇ ଗଠିତ? ଆମ ଶରୀରରେ ଯେଉଁ ନର୍ଭସ୍ ଅଛି, ମାନେ ସ୍ନାୟୁମାନେ ଅଛନ୍ତି, ମାନେ ଶିରା ପ୍ରଶିରା ଆଉ ସମ୍ବେଦକ ଅଙ୍ଗକୁ ନେଇକି ଗଠିତ ହୋଇଥାଏ। ତାପରେ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁ ତନ୍ତ୍ର ପ୍ରାଣୀକୁ ଅବଗତ କରାଏ। ତାହେଲେ ପ୍ରାଣୀ କେମିତି ଜାଣେ ବାହାରେ କ'ଣ ଘଟୁଛି? ସେଇଟାକୁ ଜଣାଏ କିଏ? ସ୍ନାୟୁତନ୍ତ୍ର। ତାହେଲେ କେମିତି ଦେଖ, ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ତା'ର ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଖାଦ୍ୟ ଗ୍ରହଣ ପାଇଁ ପ୍ରାଣୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଖାଦ୍ୟ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମ ଖାଦ୍ୟ ଗ୍ରହଣ କରିବା ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମେ କେଉଁଟା ଖାଇପାରିବା, କେଉଁଟା ନ ଖାଇପାରିବା, ମାନେ କେଉଁଟା ଆମ ଦେହ ପାଇଁ ଭଲ, କେଉଁଟା ଆମ ଦେହ ପାଇଁ ଭଲ ନୁହେଁ, ସେଇଟା ଆମେ ବାଛିବା। ସେଥିପାଇଁ କି ଜୈବିକ ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ତାହେଲେ ଯେଉଁ ସ୍ନାୟୁତନ୍ତ୍ର ମୁଖ୍ୟ ଅଙ୍ଗ ସବୁ ରହିଛି ଆମ ପାଟି ପାଖାପାଖି ଏରିଆରେ। ତାହେଲେ ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରିଭାଗ ସ୍ନାୟୁତନ୍ତ୍ର ଏକ ନଳିକା ଭାବେ ପ୍ରକାଶ ପାଏ। ଭ୍ରୂଣ ଅବସ୍ଥାରେ ଯେତେବେଳେ ଗୋଟେ ଛୁଆଟା ଜନ୍ମ ହୋଇନଥାଏ, ତା'ର ମେରୁଦଣ୍ଡ, ଯେଉଁଟା ତୁମର ମେରୁଦଣ୍ଡ ଦେଖିବ ପିଠି ପଟେ ଅଛି, ସେଇଟା କ'ଣ ହୁଏ? ଫାଷ୍ଟ ଗୋଟେ ନଳୀ ଭାବରେ ଥାଏ। ଏହି ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ଓ ନଳିକାର ପଛଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ତୁମେ ଆଗକୁ ଚିତ୍ର ଦେଖିଲେ ଜାଣିପାରିବ, ଏଇ ନଳୀର ଆଗ ଭାଗ ଯେଉଁଟା ଥାଏ, ସେଇଟା ତୁମର କ'ଣ ହୁଏ? ବ୍ରେନ୍ରେ ପରିଣତ ହୁଏ। ଆଉ ଲାଷ୍ଟ ଆଡ଼କୁ ଯେଉଁଟା ଥାଏ, ସେଇଟା ତୁମର ହେଇଯାଏ ସୁଷୁମ୍ନା କାଣ୍ଡ, ମାନେ ସ୍ପାଇନାଲ୍ କର୍ଡ଼। ଶୁଣିଥିବ ସ୍ପାଇନାଲ୍ କର୍ଡ଼। ତାହେଲେ ଭ୍ରୂଣରେ ମସ୍ତିଷ୍କ ତିନୋଟି ପ୍ରମୁଖ ଭାଗରେ ବିଭକ୍ତ ହୋଇଥାଏ। ତାହେଲେ ସେ ଯେଉଁ ଭ୍ରୂଣରେ ମସ୍ତିଷ୍କ ଥାଏ, ଆମେ ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ଭାଗରେ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଆସିଲା, ଏଇଟାକୁ ଭଲରେ ଦେଖିବ। କ'ଣ କ'ଣ ସିଏ ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ। ତାହେଲେ ସେ ତିନିଟା କ'ଣ? ଗୋଟେ ହେଲା ଅଗ୍ର ମସ୍ତିଷ୍କ, ଯେଉଁଟା କୁହନ୍ତି ଫୋର୍ ବ୍ରେନ୍। ତାପରେ ଆସିଲା ମଧ୍ୟ ମସ୍ତିଷ୍କ, ତାପରେ ଆସିଲା କ'ଣ? ପଶ୍ଚ ମସ୍ତିଷ୍କ। ତାହେଲେ କ'ଣ କ'ଣ ମସ୍ତିଷ୍କ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ସମୟକ୍ରମେ ଏହି ତିନୋଟି ଭାଗରୁ ମସ୍ତିଷ୍କର ଅନ୍ୟ ଅଂଶ ଗୁଡ଼ିକ ବିକାଶ ଘଟିଥାଏ। ତାହେଲେ ଦେଖ, ମସ୍ତିଷ୍କର ଭ୍ରୂଣ ଅବସ୍ଥାରେ ଏମିତି ଏଇଭଳିଆ ଥାଏ ଆମର କ'ଣଟା, ଏଇଟା ମସ୍ତିଷ୍କଟା ଏଇଭଳିଆ ଥାଏ। ତାପରକୁ ଏଇ ଗୋଟାଏ ପାର୍ଟକୁ ଆମେ କୁହନ୍ତି ଅଗ୍ର ମସ୍ତିଷ୍କ, ଏଇ ମଝିରେ ରହିଲା ମଧ୍ୟ ମସ୍ତିଷ୍କ, ଇଏ ପରେ ରହିଲା ପଶ୍ଚ ମସ୍ତିଷ୍କ। ଏଇଟା ମସ୍ତିଷ୍କର ନିଳୟ, ମାନେ ମସ୍ତିଷ୍କର ଯେଉଁ ଫମ୍ପା ଅଂଶ ଥାଏ ତାକୁ କୁହନ୍ତି ନିଳୟ। ଆଉ ଏଇଟା ଆମର ସ୍ପାଇନାଲ୍ କର୍ଡ଼ ବା ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ହେଲା। ତାହେଲେ ପିଲାମାନେ ଦେଖ, ଏ ଯେଉଁ ମସ୍ତିଷ୍କ ରହିଲା, ତମେ ପଢ଼ିଲ ତିନି ଭାଗରେ ବିଭକ୍ତ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ଏଇ ଯେଉଁ ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ଇଏ ଯାଉଛି ଅଗ୍ର ମସ୍ତିଷ୍କରେ। କିଏ କିଏ? ଘ୍ରାଣପାଳି, ପ୍ରମସ୍ତିଷ୍କ ଆଉ ପଶ୍ଚ ଅଗ୍ର ମସ୍ତିଷ୍କ ଗଲା ଅଗ୍ର ମସ୍ତିଷ୍କରେ। ସେମିତି ମଧ୍ୟ ମସ୍ତିଷ୍କର ଗଲା କିଏ? ପିଣ୍ଡ ଚତୁଷ୍କ ଆଉ ସୁଷୁମ୍ନା ଶୀର୍ଷକ। ଆଉ ପଶ୍ଚ ମସ୍ତିଷ୍କରେ ଗଲା ଅନୁମସ୍ତିଷ୍କ। ତାହେଲେ ଏଇଭଳିଆ ଯେତେବେଳେ ତୁମେ ଇଣ୍ଡିଭିଜୁଆଲି ଡିସ୍କସନ୍ କରିବ, ବୁଝିପାରିବ। ତାହେଲେ ଦେଖ କେଉଁଠି କ'ଣ ଅଛି। ଏଇଟା ହେଲା ଆମର ମସ୍ତିଷ୍କ ହେଲା। ଏଇଠି ଯେଉଁଟା ରହିଲା, ଏଇ ଯେଉଁ ବଡ଼ ପାର୍ଟଟା, ଏଇଟା କୁହନ୍ତି ପ୍ରମସ୍ତିଷ୍କ। ଆଉ ମସ୍ତିଷ୍କର ଯେଉଁ ଫାଙ୍କା ଅଂଶ ଥାଏ ତାକୁ କୁହନ୍ତି ନିଳୟ। ଆଉ ଏଇଠି ଗୋଟେ ରହିଲା, ଏଇଟା ପିଟ୍ୟୁଟାରୀ ଗ୍ରନ୍ଥି। ଏଇ ଯେଉଁ ଜାଗାଟା ଜାଣିପାରୁଛ ନା, ଛୋଟଟା ଏଇଟା। ତାପରକୁ ଏଇଟା ରହିଲା ଆମର କ'ଣ? ମଧ୍ୟ ମସ୍ତିଷ୍କ, ଯେଉଁଥିରେ କି ପିଣ୍ଡ ଚତୁଷ୍କ ଅଛି। ତାପରେ ଏଇଟା ହେଲା ତୁମର କ'ଣ? ଅନୁମସ୍ତିଷ୍କ। ଆଉ ଏଇଟା ହେଲା ଆମର ସୁଷୁମ୍ନା ଶୀର୍ଷକ। ଆଉ ଏଇ ଯେଉଁ ଦେଖ, ଏଇଠୁ ବାହାରିଛି ଅନୁମସ୍ତିଷ୍କରୁ, ଏଇଟା ହେଇଗଲା ତୁମର ସୁଷୁମ୍ନା କାଣ୍ଡ। ତାହେଲେ ଏଗୁଡ଼ା ସବୁ ନୂଆ ନୂଆ ଲାଗୁଥିବ ତୁମକୁ, ଯେ ଡିସ୍କସନ୍ କରିବି ଭିତରେ କ'ଣ ଅଛି, ତୁମମାନେ ବୁଝିପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏଇଠି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ମାନବର ସ୍ନାୟୁତନ୍ତ୍ର ଡିସ୍କସନ୍ କରିବା। ତୁମକୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ। Thank you.